ସିଲଭର ସିଟି କଟକରେ ଦିନ ଦ୍ୱିପ୍ରହରେ ମହିଳାଙ୍କ ଗଳାକାଟି ହତ୍ୟା। ଓଡ଼ିଶା ବଜାର ଅଞ୍ଚଳ କୁତାଖାଇ ଗଳିରେ ମହିଳାଙ୍କ ବେକ କାଟି ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ମୃତକ ବି ଗୁଣବତୀଙ୍କୁ କେହି ଦୁର୍ବୃତ୍ତଙ୍କ ଘରେ ପଶି ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା କରିଛନ୍ତି। ଗୁଣବତୀଙ୍କ ସ୍ୱାମୀ ଘରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। କିଏ କାହିଁକି ଏପରି ଘଟଣା ଘଟାଇଲା, କଣ ପାଇଁ କଲା, ସେନେଇ ପୋଲିସ ଛାନଭିନ କରୁଛି।
ମୁଁ ଜାଣିନି କ'ଣ ହେଇଛି। ବାପା ଆସିକି ଖାଇବାକୁ ଆସିଲା ବେଳକୁ ମାଆଙ୍କର ମାନେ ସେକେଣ୍ଡ ଫ୍ଲୋରରେ ମାଆଙ୍କର ବେକଟା କଟାଇକି ଓଲଟା ପଡ଼ିଛନ୍ତି। ଆଉ ଆକ୍ଚୁଆଲି କ'ଣ ହେଇଛି କିଛି ବୁଝି ହେଉନି। ବାପା ମୋତେ କଲ୍ କଲେ, ମୁଁ ଯେମିତି ଆସିଲି ଦେଖିଲି ସେକେଣ୍ଡ ଫ୍ଲୋରରେ ମାଆ ବେକଟା କଟାଇକି ପଡ଼ିଛନ୍ତି। ଆଉ ଚାବି ବି ସ୍ପଟ୍ରେ ଆଉ କିଛି ନାହିଁ।
ସ୍ପଟରେ ଆଉ କ'ଣ କ'ଣ ସବୁ ଦେଖିଲେ?
ଆକ୍ଚୁଆଲି ସେ ରୁମ୍ର ସବୁବେଳେ ଚାବି ପଡ଼ିଥାଏ, ବଟ୍ ଅବିକା ଚାବିଟା ଆଜି ଖୋଲା ଥିଲା ଆଉ ଲକ୍ ଥିଲା, ଖୋଲା ଥିଲା।
କାହିଁକି ସେ ରୁମରେ ସବୁବେଳେ ଚାବି କାହିଁକି ଥାଏ?
ମାଆ ସେ ନା ସେ ଆକ୍ଚୁଆଲି ନୂଆ ଘର ବନାଇ ସେ ରୁମ୍ରେ କିଛି କାମ ହିଁ ନାହିଁ। ତ ମାଆ ସେକେଣ୍ଡ ଫାର୍ଷ୍ଟ ଫ୍ଲୋରରେ ହିଁ ରହନ୍ତି। ତ ସେଇଠି ମୁଁ ଆସିଲେ ହିଁ କେତେବେଳେ କ'ଣ ଯାଏ, ନହେଲେ ଯାଏନି ଜମା।
ହଁ, ତ ସେମିତି କିଛି କାହା ସାଙ୍ଗରେ
କିନ୍ତୁ ନା ସେମିତି କିଛି ନାହିଁ, କିଛି ନାହିଁ। ଆସିଲା ବେଳକୁ ମାଆଙ୍କର ବେକଟା ପୁରା କଟା ହେଇଛି।
ତ କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ହଁ, ମୋତେ କାହିଁ ଲାଗୁଛି ମାନେ ଭାବୁଛି ମାଆଙ୍କ ତ ସେମିତି କିଛି ଇଏ ନାହିଁ। କିଏ ଗୋଟେ ମାନେ ନା ଘରେ କେହି କାମ କରୁନାହାନ୍ତି।
କିଛି ଅର୍ଣ୍ଣାମେଣ୍ଟସ୍ ମିଶି ନଥିଲା? ବେକରେ ହାର ଫାର କିଛି ମିଶି ନଥିଲା?
ହାର ସବୁ ବେକରେ ହିଁ ଅଛି, ଗୋଲ୍ଡ ହାର ସବୁ ବେକରେ ହିଁ ଅଛି, ସେମିତି କିଛି ନା।
ଆଗରୁ କାହା ସହିତ ପାଟିତୁଣ୍ଡ ଝଗଡ଼ା
କାହା ସହିତ ପାଟିତୁଣ୍ଡ ସେମିତି କିଛି ନାହିଁ।
ଘର ଭିତରେ ଚୋରି ଫୋରି ଅନ୍ୟ କିଛି ଜିନିଷ ଏପଟ ସେପଟ ହବାର ଦେଖିଛନ୍ତି?
ନା ନା ନା, ସେମିତି କିଛି ହେଇନି।
କୋଉଥିରେ କାଟିଥିବାର ଚିହ୍ନ ଅଛି?
ପନିକିରେ ହିଁ କାଟି ମାନେ କାଟିବା ମାନେ ଲାଗୁଛି।
ଘରେ ଥିଲା ପନିକି?
ହଁ, ଘରେ ଅବି ପନିକି ଥିଲା, ଅବିକା କ'ଣ ନାହିଁ କହୁଛନ୍ତି, ମୁଁ ବୁଝିପାରୁନି।
ସେ ଆଉ କିଏ କରିଦେଇଥାଇପାରେ ନା ମା ସେମିତି କିଛି କରିଥିଲେ ନା ସେମିତି କିଛି ନାହିଁ?
ମା ସେମିତି କିଛି ନାହିଁ, ଆଉ କେହି ମାନେ କରିଛନ୍ତି।
ଘରେ କୌଣସି ଗଣ୍ଡଗୋଳ ସେମିତି କିଛି ନାହିଁ?
ନା ନା, କିଛି ନାହିଁ, ସେମିତି କିଛି ନାହିଁ, ଠିକ୍ଠାକ୍ ଆଜ୍ଞା।
ଘରେ ସବୁ ଠିକଠାକ?
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ report, time eight Odisha. Silver city କଟକରେ ଦିନ ଦ୍ୱିପ୍ରହରେ ମହିଳାଙ୍କ ଗଳାକାଟି ହତ୍ୟା। ଓଡ଼ିଶା ବଜାର ଅଞ୍ଚଳ କୁତାଖାଇ ଗଳିରେ ମହିଳାଙ୍କ ବେକ କାଟି ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ମୃତକ ବି ଗୁଣବତୀଙ୍କୁ କେହି ଦୁର୍ବୃତ୍ତଙ୍କ ଘରେ ପଶି ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା କରିଛନ୍ତି। ଗୁଣବତୀଙ୍କ ସ୍ୱାମୀ ଘରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। କିଏ କାହିଁକି ଏପରି ଘଟଣା ଘଟାଇଲା, କଣ ପାଇଁ କଲା, ସେନେଇ ପୋଲିସ ଛାନଭିନ କରୁଛି।
ମୁଁ ଜାଣିନି କ'ଣ ହେଇଛି। ବାପା ଆସିକି ଖାଇବାକୁ ଆସିଲା ବେଳକୁ ମାଆଙ୍କର ମାନେ ସେକେଣ୍ଡ ଫ୍ଲୋରରେ ମାଆଙ୍କର ବେକଟା କଟାଇକି ଓଲଟା ପଡ଼ିଛନ୍ତି। ଆଉ ଆକ୍ଚୁଆଲି କ'ଣ ହେଇଛି କିଛି ବୁଝି ହେଉନି। ବାପା ମୋତେ କଲ୍ କଲେ, ମୁଁ ଯେମିତି ଆସିଲି ଦେଖିଲି ସେକେଣ୍ଡ ଫ୍ଲୋରରେ ମାଆ ବେକଟା କଟାଇକି ପଡ଼ିଛନ୍ତି। ଆଉ ଚାବି ବି ସ୍ପଟ୍ରେ ଆଉ କିଛି ନାହିଁ।
ସ୍ପଟରେ ଆଉ କ'ଣ କ'ଣ ସବୁ ଦେଖିଲେ?
ଆକ୍ଚୁଆଲି ସେ ରୁମ୍ର ସବୁବେଳେ ଚାବି ପଡ଼ିଥାଏ, ବଟ୍ ଅବିକା ଚାବିଟା ଆଜି ଖୋଲା ଥିଲା ଆଉ ଲକ୍ ଥିଲା, ଖୋଲା ଥିଲା।
କାହିଁକି ସେ ରୁମରେ ସବୁବେଳେ ଚାବି କାହିଁକି ଥାଏ?
ମାଆ ସେ ନା ସେ ଆକ୍ଚୁଆଲି ନୂଆ ଘର ବନାଇ ସେ ରୁମ୍ରେ କିଛି କାମ ହିଁ ନାହିଁ। ତ ମାଆ ସେକେଣ୍ଡ ଫାର୍ଷ୍ଟ ଫ୍ଲୋରରେ ହିଁ ରହନ୍ତି। ତ ସେଇଠି ମୁଁ ଆସିଲେ ହିଁ କେତେବେଳେ କ'ଣ ଯାଏ, ନହେଲେ ଯାଏନି ଜମା।
ହଁ, ତ ସେମିତି କିଛି କାହା ସାଙ୍ଗରେ
କିନ୍ତୁ ନା ସେମିତି କିଛି ନାହିଁ, କିଛି ନାହିଁ। ଆସିଲା ବେଳକୁ ମାଆଙ୍କର ବେକଟା ପୁରା କଟା ହେଇଛି।
ତ କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ହଁ, ମୋତେ କାହିଁ ଲାଗୁଛି ମାନେ ଭାବୁଛି ମାଆଙ୍କ ତ ସେମିତି କିଛି ଇଏ ନାହିଁ। କିଏ ଗୋଟେ ମାନେ ନା ଘରେ କେହି କାମ କରୁନାହାନ୍ତି।
କିଛି ଅର୍ଣ୍ଣାମେଣ୍ଟସ୍ ମିଶି ନଥିଲା? ବେକରେ ହାର ଫାର କିଛି ମିଶି ନଥିଲା?
ହାର ସବୁ ବେକରେ ହିଁ ଅଛି, ଗୋଲ୍ଡ ହାର ସବୁ ବେକରେ ହିଁ ଅଛି, ସେମିତି କିଛି ନା।
ଆଗରୁ କାହା ସହିତ ପାଟିତୁଣ୍ଡ ଝଗଡ଼ା
କାହା ସହିତ ପାଟିତୁଣ୍ଡ ସେମିତି କିଛି ନାହିଁ।
ଘର ଭିତରେ ଚୋରି ଫୋରି ଅନ୍ୟ କିଛି ଜିନିଷ ଏପଟ ସେପଟ ହବାର ଦେଖିଛନ୍ତି?
ନା ନା ନା, ସେମିତି କିଛି ହେଇନି।
କୋଉଥିରେ କାଟିଥିବାର ଚିହ୍ନ ଅଛି?
ପନିକିରେ ହିଁ କାଟି ମାନେ କାଟିବା ମାନେ ଲାଗୁଛି।
ଘରେ ଥିଲା ପନିକି?
ହଁ, ଘରେ ଅବି ପନିକି ଥିଲା, ଅବିକା କ'ଣ ନାହିଁ କହୁଛନ୍ତି, ମୁଁ ବୁଝିପାରୁନି।
ସେ ଆଉ କିଏ କରିଦେଇଥାଇପାରେ ନା ମା ସେମିତି କିଛି କରିଥିଲେ ନା ସେମିତି କିଛି ନାହିଁ?
ମା ସେମିତି କିଛି ନାହିଁ, ଆଉ କେହି ମାନେ କରିଛନ୍ତି।
ଘରେ କୌଣସି ଗଣ୍ଡଗୋଳ ସେମିତି କିଛି ନାହିଁ?
ନା ନା, କିଛି ନାହିଁ, ସେମିତି କିଛି ନାହିଁ, ଠିକ୍ଠାକ୍ ଆଜ୍ଞା।
ଘରେ ସବୁ ଠିକଠାକ?
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ report, time eight Odisha.